ଜୟ ଜଗନ୍ନାଥ। ରାତି ପାହିଲେ ଦୀପାବଳି। ସମସ୍ତେ ଆମେ ବ୍ୟସ୍ତ ଅଛୁ ଦୀପାବଳିକୁ ଖୁବ୍ ଧୁମଧାମରେ ମନାଇବା ପାଇଁ। ଆପଣମାନେ ମଧ୍ୟ ବ୍ୟସ୍ତ ଥିବେ। ତେବେ କେମିତି କ'ଣ ଆମର ପ୍ରିପାରେସନ୍ ରହୁଛି ଦୀପାବଳି ପାଇଁ, ସେଇଟା ଆମେ ଦେଖିବା ଆଜିର ଏଇ ବ୍ଲଗ୍ରେ। ଆଉ ହଁ, ଯଦି ଆମ ପ୍ରିପାରେସନ୍ ଦୀପାବଳି ପାଇଁ ଭଲ ଲାଗେ, ତେବେ ଆପଣ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ଏବଂ ଆଶା ଆପଣମାନେ ଦୀପାବଳିକୁ ସୁନ୍ଦର ଭାବରେ ମନାଇବା ପାଇଁ ପ୍ରସ୍ତୁତିରେ ମଧ୍ୟ ଜାରି ରହୁଥିବେ। ହଁ, ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ବହୁତ ସୁନ୍ଦର ହେଇଛନ୍ତି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବୋଧେ।
ଲକ୍ଷ୍ମୀଙ୍କର ମୂର୍ତ୍ତି ସହ ଦୀପଟି ଲାଗିଛି, ଯେଉଁଟାକି ଦୀପରେ ଆମେ ଯଦି ଗୋଟେ ତେଲ ଦେବା, ତାହେଲେ ଲାଇଟ୍ଟା ଏତେ ଜୋରରେ ମାଙ୍କର ମୁହଁଟା ପୁରା ଉଜ୍ଜଳ ହେଇକି ଦେଖାଯିବ, ବଢ଼ିଆ ଦେଖାଯିବ।
ଜୋରେ କହିଲେ। ସୁନ୍ଦର ସୁନ୍ଦର ସବୁ ମାଟିର କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କର ମାଟି ପ୍ରତି ମଧ୍ୟ ଭଲ ପାଇବା ବଢ଼ୁଛି ଏବଂ ଦୀପାବଳି ଏବଂ ବିଭିନ୍ନ ସମୟରେ ଲୋକମାନେ ମାଟି ଜିନିଷରେ ବ୍ୟବହାର କରିବା ପାଇଁ ମନ ବଳାଉଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ। ଆଚ୍ଛା, ଦୀପର ରେଟ୍ ଗୁଡ଼ା ବହୁତ ଟିକେ ବଢ଼ିଯାଇଛି ଯେହେତୁ ଦୀପାବଳି ଅଛି। ମାର୍କେଟ ତ ଭିତରେ ବହୁତ ଭିଡ଼ ହେଇଛି, କିନ୍ତୁ ଆମେ ସେଥିପାଇଁ ଟିକେ ଭିଡ଼ରୁ ଦୂରେଇ ରହିବା ପାଇଁ ଏଇ ବାହାରୁ ବାହାରୁ ଟିକେ ନେଇଯାଉଛୁ। ଏବଂ ଯେଉଁମାନେ ସବୁଦିନିଆ ମାଟି ଜିନିଷ ବିକ୍ରି କରନ୍ତି, ସେଇ ଲୋକମାନଙ୍କ ପାଖରୁ ଆମେ ଜାଣିକିରି ଟିକେ ନେଉଛୁ ଏଇ ଦୀପ ସବୁ। କାରଣ ଏମାନେ ପ୍ରତିଦିନ କେବଳ ଏଇ ଦୀପାବଳି ପାଇଁ ନୁହେଁ, ଅଲଗା ସମୟରେ ମଧ୍ୟ ସେମାନେ ତାଙ୍କର ଏଇ ମାଟି ଜିନିଷର ବିକ୍ରି କରୁଥାନ୍ତି। ସେଇଥିପାଇଁ ତାଙ୍କ ପାଖରୁ ଆମେ ନେବା ପାଇଁ ପସନ୍ଦ କରୁଛୁ। ବିଭିନ୍ନ କଲର୍ ବାଲାର ଦୀପ ସବୁ ଆଗରୁ ନେଇଛି, ସେଥିପାଇଁ ଏବେ ଏଇ ଯେଉଁ ନର୍ମାଲ ଦୀପ ବହୁତ କ୍ୱାଣ୍ଟିଟିର ନେଉଛି, ତାକୁ ନିଜେ କଲର୍ କରିବି। ତ ନିଜେ କଲର୍ କରି ସେଟାକୁ ଆଉ ଟିକେ ସୁନ୍ଦର କରିଦେବି, ଆଉ ଦୀପାବଳିକୁ ବି ଟିକେ ନିଜେ ସେଲିବ୍ରେଟ୍ କଲା ଭଳି ଲାଗିବ। ତେଣୁ ନିଜେ ଟିକେ ଆମେ କଲର୍ କରିଦେବୁ ବାପ ଝିଅ ମିଶି, ନା କ'ଣ ଗେଲି? କଲର୍ କରିବା। ହଉ। ଦୀପ ଆଣିସାରି ଆମେ ପହଞ୍ଚିଗଲୁ ବାଣ ବଜାର, ରାୟଗଡ଼ାର ବାଣ ବଜାର, ଯେଉଁଠିକି ସବୁ ପ୍ରକାରର ବାଣ ମିଳୁଛି। ଏ ବ୍ରାହ୍ମଣ ସାହିରେ ଗୋଟିଏ ଜାଗାରେ ବାଣ ଷ୍ଟଲ୍ ସବୁ ଦିଆଯାଇଛି। ସବୁ ଲୋକମାନେ ସେଇଠୁ ହିଁ ବାଣ ନେଉଛନ୍ତି। ଆମେ ବାଣ ନେବା ପାଇଁ ବାହାରିଲୁ। ଏଠି ବାଣ ବଜାର ଆଉ ବିଭିନ୍ନ ପ୍ରକାରର ବାଣ ଏଠି ଦୀପାବଳି ପାଇଁ ମିଳୁଛି। ହେଲେ ଦେଖୁଛ କେତେ ବଢ଼ିଆ ବଢ଼ିଆ ବାଣ ସବୁ ଅଛି, କେତେ ବାଣ ନୁହେଁ? ବୋଧହୁଏ ଏଇ ବର୍ଷ ଏଇଠି ବ୍ୟବସ୍ଥା କରାହେଇଛି ନା?
ଏଇଟା ଆଗରୁ ବି ହୁଏ।
ପ୍ରତିବର୍ଷ ଏଇଠି ବାଣ?
ମାନେ 5-6 ବର୍ଷ ଏଠି ଅଛି। ଆଗରେ ଜିସିଡି ଆସିକି ଥିଲା।
କିନ୍ତୁ ମାର୍କେଟରେ ଯେଉଁ ବାଣ ମିଳୁଥିଲା ଗତ ବର୍ଷ ଆମେ ବି ଦେଖିଛୁ ନା?
ମାର୍କେଟ ତ ଆଗରୁ ମିଳୁନଥିଲା।
ହଁ, ଏଇ ବ୍ରାହ୍ମଣ ସାହି ପଡ଼ିଆରେ। ଜୋରେ ଭିଡ଼ ଲାଗିଛି ବାଣ ଦୋକାନରେ। ବହୁତ ଲୋକ ବାଣ ପାଇଁ ଆସିଛନ୍ତି ବାଣ ବଜାରକୁ। ତ 20-30ଟା ଖଣ୍ଡେ ବାଣର ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ତା ସହିତ ଛୋଟ ଛୋଟ ଗୁଡ଼ା ବହୁତ ଦୋକାନ ପଡ଼ିଛି। ଯେଉଁମାନଙ୍କୁ ଲାଇସେନ୍ସ ନ ମିଳିଛି ଏବଂ ଅଳ୍ପ କିଛି ବାଣ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଜାଗାରେ ସାମିଲ କରାହେଇଛି। ଆଉ ଲୋକମାନେ ବି ବହୁତ ଆଗ୍ରହର ସହିତ ବାଣ ଏଠୁ କିଣୁଛନ୍ତି ଏବଂ ପ୍ରତିବର୍ଷ ଏଇ ବ୍ରାହ୍ମଣ ସାହିର ପଡ଼ିଆରେ ବାଣ ବିକ୍ରି ହୁଏ, ଲୋକ ଜାଣନ୍ତି ରାୟଗଡ଼ାର ଲୋକମାନେ। ପ୍ୟାକ୍ର ମିଳୁଛି ସବୁତକ ବାଣର ବିଭିନ୍ନ ପ୍ରକାରର ସାଇଜ୍ର ସବୁ ମିଶେଇ କରି ଗୋଟେ ଫ୍ୟାମିଲି ପ୍ୟାକ୍ର ଏଠି ବାଣ ବି ମିଳୁଛି। ସୁବିଧାରେ ଲୋକମାନେ ସବୁ ବାଣ ନେଇଯାଇପାରିବେ ଏବଂ ଖୁବ୍ ଶୀଘ୍ର। ସବୁ ଆଣିଲ? କ'ଣ କ'ଣ ଆଣିଲ ସବୁ?
ଆଣିଲି ଯୋଉ ଦୀପ ଭଳିଆ, ଆଉ ଆଜି କଲର ଦବା। ରାତିରେ ହେଇଯାଇଛି। ତାପରେ ଦୀପ ଆଉ ବାଣ ଫୁଟିବ। ତାପରେ କଲର ଦବା ମାଟିରେ।
ଆଉ ଏଇଟା କ'ଣ? ଲକ୍ଷ୍ମୀ ମା। ଲକ୍ଷ୍ମୀ ମା କେତେଟା ଆଣିଛନ୍ତି?
20 ଟଙ୍କା।
20 ଟଙ୍କା ନାଇଁ, କେତେଟା ଆଣିଛନ୍ତି ଲକ୍ଷ୍ମୀ ମା?
ଦୁଇ ଆଣିଛି।
ଦୁଇ। ଆଚ୍ଛା, ଆଉ ଏ କେତେ ଲେଖା?
ଏଇ 20।
20 ନା 120? ହଉ ହଉ।
ଏଇ ତାର ଦୀପ ବାଣ।
ଦୀପ ବାଣ ନୁହେଁ, ଏଇଟା ଧପ ଧପି ବାଣ।
ଧପ ଧପ ବାଣ।
ହଁ, ବାଣ।
ଚକ୍ରି ମାନ।
ପି ବାଣ।
କୁମ୍ପି ମାର।
ବଟରଫ୍ଲାଏ ବାଣ, ପ୍ରଜାପତି ହବ।
ହଁ, ବଟରଫ୍ଲାଏ ବାଣ ଆଉ ପ୍ରଜାପତି ହବ।
ହଁ, ଢୋ କିଣି ଫୁଟିବ।
ହଁ, ଢାକିନି।
ଏଇଟା କ'ଣ?
ବାଣ।
ନା, ଏଇଟା ହଉଛି ଗୋଟେ ଫାଇବରର ଦୀପ। ହଁ।
ଏଇଟା ହଉଛି ଫାଇବର ଦୀପ।
ହଁ, ଏଇଟା କ'ଣ ଆମେ ପାଣିରେ, ଗୋଟେ ଗ୍ଲାସରେ ପାଣି ଦେବା, ପାଣି ଦେଇକିରି ଏଇଟାକୁ ଲଗେଇକି ରଖିବା, ହେଲା। କାଲି ପୁରା ଆମ ଘରକୁ ଆମେ କ'ଣ କରିଦେବା ଆଉ ଆମେ ଦୀପ ଆଲୁଅରେ ପୁରା ଆମ ଘରଟା ଆଲୋକିତ କରିବା, ହେଲା। ଇଲେକ୍ଟ୍ରିକ୍ ଲାଇଟ୍ ବନ୍ଦ କରିଦେବା।
କି ବାଣ?
କହୁନ।
କୋଉଟା?
ଏଇଟା କି ବାଣ କୁହ? ଆଉ ତମେ ଦୋକାନଟେ କରି ବସିଛ? ହଉ।
କଲର କରିବା।
କଲର କରିବା, ଦୀପ ଗୁଡ଼ା କଲର କରିବା।
ହଁ।
ହଉ, ଯାଅ କଲର ଆଣ।
ଆଣୁଛି।
ଦୀପକୁ ସବୁ କଲର କରିବା ପାଇଁ ପୁରା ବ୍ୟସ୍ତ ହୋଇ ପଡ଼ିଲାଣି। ଆଉ ରଶ୍ମି ଦିଦି ପାଣି ଆଣି ଆସିବେ ଟ୍ରେରେ, ତାପରେ କଲର ହବ। ଆମେ କଲର ଦଉଛୁ ସବୁ ଦୀପ, କଳସ ଏ ସବୁକୁ। ଗେଲି, କଲର କରୁଛ? ଯାହା ହଉ, ଆଧରା ଝିଅ ବି ଟିକେ ତାର କଲର ମାରିବା, ବ୍ରସ୍ ଧରିବାର ଅଭ୍ୟାସଟା ହେଇଯାଉଛି। ସେଇଥିପାଇଁ ମୁଁ ଚାହିଁଲି ଏମିତି ମାଟି ଦୀପ ସବୁ ଆଣିକି ତାକୁ କଲର୍ କରିବି ଆଉ ଟିକେ ନିଜ ହିସାବରେ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିବି, ଯାହା ଏକଦମ ସିମ୍ପଲି ଆଉ ଡିଫରେଣ୍ଟ, ଟିକେ ଟ୍ରାଡ଼ିସନାଲ୍ ଲୁକ୍ ଆସିଲା ଭଳି ଯେମିତି ହେବ। ଦେଖି କ'ଣ କଲ ଦୀପ?
କଣ କରୁଛି?
ହଁ।
ଆମେ ଦୁଇ ଜଣ କରୁଛୁ। ଟିକେ ମାରି ଦିଆଯାଉଛି କଲର।
ହଁ।
କେବଳ ହଳଦୀ ସିନ୍ଦୁରର ଫିଲିଙ୍ଗସ୍ ଆସିବା ପାଇଁ ଆମେ ୟେଲୋ ଆଉ ରେଡ଼୍ର ୟୁଜ୍ କଲୁ। ଯେମିତି ଚାଉଳ ଚୁନାରେ ଏଇଟା ହେଇଛି ଏବଂ ଚାଉଳ ଚୁନା ଉପରେ ସେମିତି ୟେଲୋ ଆଉ ରେଡ଼୍ ଦିଆହେଇଛି। ମାନେ ୟେଲୋ ରେଡ଼୍ ମିନ୍ସ ଆମର ସିନ୍ଦୁର ଆଉ ହଳଦୀ।
ଜନ୍ମଦିନ ଅଛି, ତାପରେ ଜଣାବ।
ଯେମିତି ହଳଦୀ ସିନ୍ଦୁର ମରା ହେଇଛି ଚାଉଳ ଚୁନା ଉପରେ, ସେମିତିକା ଫିଲିଙ୍ଗସ୍ ଆସିବ, ସେଇଭଳିଆର ଲୁକ୍ରେ ଟିକେ କରିବା ପାଇଁ ଚେଷ୍ଟା କରିଛି। ଏବେ ଆମେ କେମିତି ପ୍ରିପାରେସନ୍ କରୁଛୁ ଦୀପାବଳିକୁ ମନେଇବା ପାଇଁ, ଆପଣମାନେ ଦେଖୁଥିବେ। ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ପୁଣି ଦୀପାବଳିର ଭିଡ଼ିଓ ନେଇକି ଆସନ୍ତାକାଲି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। ଆଉ ହଁ, ଦୀପାବଳିରେ ବାଣ ଫୁଟିବା ପୂର୍ବରୁ ସତର୍କତାର ସହିତ ବାଣ ଫୁଟେଇବେ ଏବଂ ଚେଷ୍ଟା କରିବେ ଯେମିତି କାହାର ବି କ୍ଷତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ଆଡ଼ଭାନ୍ସ ଶୁଭ ଅଭିନନ୍ଦନ।